ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଅଧିକ ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବିପଦ ସଂକେତ ଉପରେ ଜଳକା। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଳମଗ୍ନ। 7 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ଯାଏ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ରାଜଧାନୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବୁଡ଼ିଲା ଭୁବନେଶ୍ୱର। ରାଜରାସ୍ତାରେ ଲହଡ଼ି ମାରିଲା ବର୍ଷା ପାଣି। ରାସ୍ତାଘାଟ ଜଳମଗ୍ନ, ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଦିନରେ ରାତିର ଭ୍ରମ ସୃଷ୍ଟି। ଇସ୍କନ ସମ୍ମୁଖରେ ବୁଡ଼ିଲା ବାଇକ୍ ଓ ଜିପ୍। ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ଆସନ୍ତାକାଲି ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। ବନ୍ଦରେ ସାମିଲ ହେବାକୁ ସବୁ ପୂଜା କମିଟିକୁ ଆହ୍ୱାନ। ସେପଟେ ସାଂସଦ ଭର୍ତ୍ତୃହରିଙ୍କ ଉପରେ ବର୍ଷିଲେ ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କହିଲେ, କଟକରେ ବିଭ୍ରାଟ ସୃଷ୍ଟି କରୁଛନ୍ତି ସାଂସଦ। ଭୁବନେଶ୍ୱର ଧଉଳିରେ ଫୁଡ୍ ଡେଲିଭରି ବୟକୁ ଅପହରଣ ଅଭିଯୋଗ। ଦୟାନଦୀ ରାସ୍ତାରେ ଯୁବକଙ୍କ ଚପଲ, ବ୍ୟାଗ ଓ ଗଞ୍ଜି ସହ ଛୁରୀ ଠାବ। ଭଏସ୍ ମେସେଜରେ ଅପହରଣ ନେଇ ପରିବାରକୁ ଦେଲେ ସୂଚନା। ଧଉଳି ଥାନାରେ ଏତଲା, ପୋଲିସର ତଦନ୍ତ। କାଲିଠାରୁ ନୂଆ ଏସ୍ଓପିରେ ଆରମ୍ଭ ହେବ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଭୋଗ ସହ କରିପାରିବେ ଦୀପଦାନ। ପୁଣି ଜୋର ଧରିଲା ବ୍ରହ୍ମପୁରରେ ରିଙ୍ଗ ରୋଡ ନିର୍ମାଣ ଦାବି। ଜମି ଅଧିଗ୍ରହଣ ହେଉନଥିବାକୁ ନେଇ କାମ ଆଗେଇ ପାରୁନଥିବା ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା। ଆସନ୍ତା ଅକ୍ଟୋବରରୁ କାମ ଆରମ୍ଭ ହେବ କହିଲେ ମୁଖ୍ୟ ଶାସନ ସଚିବ। ନମସ୍କାର, ନ୍ୟୁଜ18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ପ୍ରବଳ ବର୍ଷା ସମ୍ପର୍କିତ ଖବରରୁ। ଅଧିକ ଘନୀଭୂତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏବେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ରହିଛି। ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ଏ ଲଘୁଚାପ। ତେବେ 3 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା। ସେହିପରି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଏହି ସମୟରେ ଲୋକଙ୍କୁ ଘରେ ରହିବାକୁ କୁହାଯାଇଛି। ସେପରି କାଲି 20 ଜିଲ୍ଲା ଏବଂ 14ରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
हमारा जो वार्निंग है हेवी नेक्स्ट 24 आवर्स के लिए, नेक्स्ट 24 आवर्स में heavy to very heavy rainfall और एक्सट्रीमली हेवी रेनफॉल एक दो जगह में मीन्स 20 सेंटीमीटर और मोर होने का चांसेस है पुरी, खुर्दा, कटक, जगतसिंहपुर, केंद्रापड़ा, ढेंकानाल, नयागढ़ डिस्ट्रिक्ट्स में। और heavy to very heavy rainfall का वार्निंग है गंजाम, कंधमाल, बौद्ध, अंगुल, जाजपुर, भद्रक डिस्ट्रिक्ट्स में। हेवी रेनफॉल का वार्निंग है कालाहांडी, बोलांगीर, सोनपुर, संबलपुर, देवगढ़, केउंझर, मयूरभंज, बालासोर डिस्ट्रिक्ट में। फिर कल 13 तारीख में हमारा जो heavy to very heavy, extremely heavy means 20 centimetre more rainfall का वार्निंग है संबलपुर, देवगढ़, अंगुल, सोनपुर, बरगढ़ डिस्ट्रिक्ट्स में। और heavy to very heavy rainfall warning है बोलांगीर, झारसुगुड़ा, सुंदरगढ़, बौद्ध, केउंझर, ढेंकानाल, कटक डिस्ट्रिक्ट्स में। और हेवी रेनफॉल का वार्निंग है नुआपाड़ा, कालाहांडी, कंधमाल, नयागढ़, खुर्दा, केंद्रापड़ा, जगतसिंहपुर, बालासोर, भद्रक, जाजपुर, मयूरभंज डिस्ट्रिक्ट्स में। फिर कल का बाद 14 से रेनफॉल एक्टिविटी कम होने का चांसेस है। 14 में ओनली बरगढ़, झारसुगुड़ा, सुंदरगढ़, केउंझर डिस्ट्रिक्ट्स में एक दो जगह में रेनफॉल, हेवी रेनफॉल हो सकता है। उसका बाद 15, 16 और भी रेनफॉल एक्टिविटी कम हो जाएगा। अभी इसका लो प्रेशर सिस्टम का वजह से व डिप्रेशन जो होगा, इसका वजह से हमारा sea condition rough to very rough रहेगा। Wind along and off Orissa coast हमारा squally weather and gusty surface winds, surface wind भी ज़्यादा होने का चांसेस है। तेज हवा 45 to 55, gusting to 65 का चांसेस है along and off Orissa coast। तो फिशरमैन को 14 तक समुद्र जाने के लिए मना है। और इंटीरियर इनलैंड एरिया में भी हमारा gusty winds 30 to 40, gusting में 50 तक, surface wind 30 to 40, gusting to 50 तक आज कोस्टल नॉर्थ कोस्टल उड़ीसा का डिस्ट्रिक्ट्स में। कल इंटीरियर का नॉर्थ उड़ीसा, और खुर्दा, पुरी, गंजाम, नयागढ़ डिस्ट्रिक्ट में भी कल वार्निंग है।
ରାଜଧାନୀ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ଯୋଗୁଁ ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରେ ରାସ୍ତାଘାଟ ଜଳମଗ୍ନ, ଯାତାୟାତ ସମ୍ପୂର୍ଣ୍ଣ ଠପ୍, ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ରାଜରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। କିଛି ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ତେବେ ଇସ୍କନ ମନ୍ଦିର ଆଗରେ ବାଇକ୍ ବୁଡ଼ି ଯାଇଥିଲା ଏବଂ କାର ଓ ଜିପ୍ ଭିତରେ ପାଣି ପଶି ରହିଛି।
ବିଲକୁଲ ସମ୍ଭବ ନୁହଁ। ଏତିକି ପାଣିରେ କେମିତି ଗାଡ଼ି ଚଲେଇବୁ? ଏତେ ପାଣି ଆଣ୍ଠିଏ ଉପରେ ପାଣି ହେଉଛି, ଗାଡ଼ି ତ ବିଲକୁଲ ଟାଣୁନି, ଆଉ କେମିତି ଗାଡ଼ି ଚଲେଇବୁ ଆମେ ଏଥିରେ? ଏଇଠି ତ ଇଆଡ଼େ ସବୁଆଡ଼େ ପାଣି ତ ଡ୍ରେନ୍କୁ ବିଲକୁଲ ପଶୁନି, ବାହାରୁ ସବୁ ପାଣି ରାସ୍ତାରେ ଯଦି ଯିବ ଆଉ କ'ଣ କରାଯିବ? ଆମର ପୋଲିସ କମିଶନର ଅଫିସ ଫ୍ରଣ୍ଟ ଜାଗା, ମେନ୍ ରୋଡ଼, ପୁଣି ଟ୍ରାଫିକ୍ ଇଏ ସଫା କରୁଥିଲେ ନିଶ୍ଚିତ ଯାଉଥାନ୍ତା। ଡ୍ରେନ୍ ସଫା ହେଉନି।
ପ୍ରବଳ ବର୍ଷାରେ ଭୁବନେଶ୍ୱରର ମୁଖଶାଳା, କିଶନନଗର ଏବଂ ସପ୍ତସତୀ ନଗର ବର୍ଷାରେ ଉବୁଟୁବୁ। ଲଗାଣ ବର୍ଷା ଯୋଗୁଁ ଏଠାରେ ପାଚେରୀ କାନ୍ଥ ପଡ଼ିଯାଇଛି। ଚାରିଆଡ଼େ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେ ଅଞ୍ଚଳବାସୀ। ସେହିପରି ନହରକଣ୍ଟାରେ ମଧ୍ୟ ଜଳବନ୍ଦୀ ଅବସ୍ଥା।
ବର୍ଷା ଯେତେବେଳେ ହେଲା ମାନେ ଏମିତି ପାଣି ହୁଏ। ମୁଁ ତ ଏଠି 6 ବର୍ଷ ହେଲା ଆସିଲିଣି, 6 ବର୍ଷ ହେଲା ଦେଖୁଛି। ଆମେ କେବଳ ବିଏମସିକୁ ଜଣେଇଥିଲୁ। ସରକାର କରିବା ତ ଉଚିତ, କିନ୍ତୁ କରୁ ତ ନାହାନ୍ତି ନା। ଆମେ ତ ବହୁତ ଥର ଲାଗିଲୁଣି, କିଛି ନାହିଁ।
ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସକାଳୁ ପାଗ ମେଘୁଆ ରହିଥିବା ବେଳେ ମଧ୍ୟାହ୍ନଠାରୁ ବର୍ଷାର ପରିମାଣ ବଢ଼ିଥିଲା। ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଗମନାଗମନରେ ବାଧା ସୃଷ୍ଟି ହୋଇଥିଲା। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଥିଲା।
ବର୍ଷା ଆଜ୍ଞା ସକାଳୁ ତ ପାଗ ଏମିତି ଘୋଡ଼େଇକି ରଖିଥିଲା, ବର୍ଷା ଟିକେ ଟିକେ ପକାଉଥିଲା, କିନ୍ତୁ ବର୍ତ୍ତମାନ ଖାଇବା ଟାଇମ୍ ପରଠାରୁ ବର୍ଷାଟା ବହୁତ ଜୋର ବଢ଼ିଯାଇଛି। ଆପଣ ଦେଖିପାରୁଥିବେ କେମିତି ରୋଡ଼ ପାଣି ହେଇଯାଇଛି, ଯିବା ଆସିବାକୁ ଅସୁବିଧା ହେଇଯାଇଛି। ଆଉ ଏ ନାଳ ଜାମ୍ ଲାଗି ଘର ଭିତରେ ମଧ୍ୟ ଆମର ପାଣି ପଶିଯାଇଛି। ଅସୁବିଧା ବହୁତ, ଯିବା ଆସିବାକୁ ଅସୁବିଧା ହେଉଛି, ପାଣି ପୁରା ହେଇଯାଇଛି, ଘରୁ ବାହାରି ହେଉନି ଟୋଟାଲି।
ସକାଳୁ ମେଘୁଆ ପାଗ ଥିଲା, ହଠାତ୍ 2ଟା ପରେ ବର୍ଷା ବଢ଼ିଛି। ଦେଖୁଛନ୍ତି ତ, ବର୍ଷା ପାଣି ପୁରା ବହୁତ ଜୋରେ ବଢ଼ିଛି, ଯିବା ଆସିବାକୁ ଅସୁବିଧା ହେଉଛି। ପାଣି ତ ଦେଖୁଛନ୍ତି ଏବେ ଏତିକି ଅଛି, ଯଦି ରାତିରେ ବର୍ଷା ଜୋର ହୁଏ ତାହେଲେ ଲୋକଙ୍କ ଘରେ ପାଣି ପଶିବ, ଲୋକ ବହୁତ ସମସ୍ୟା ହଇରାଣ ହେବେ।
ସେପଟେ ପୁରୀରେ ଲଘୁଚାପ ଜନିତ ଲଗାଣ ବର୍ଷା। ଗତକାଲି ରାତିରୁ ଝିପିଝିପି ବର୍ଷା ହେଉଥିବା ବେଳେ ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବାର ସମସ୍ୟା ଦେଖାଦେଇଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହିଥିବାରୁ ଲୋକେ ଦୋକାନ ବଜାରକୁ ଯିବାବେଳେ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଗତ କିଛିଦିନ ତଳେ ବର୍ଷା ଯୋଗୁଁ ନଳା ପାଣି ଏବଂ ବର୍ଷା ପାଣି ଏକାକାର ହୋଇପଡ଼ିଥିବାରୁ ପାଣିରେ ଆବର୍ଜନା ଭାସି ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଯାହାକୁ ଦୃଷ୍ଟିରେ ରଖି ପୌର ସଂସ୍ଥା ପକ୍ଷରୁ ବଡ଼ଦାଣ୍ଡରେ ପାଣି ଜମି ରହିବା ଅଞ୍ଚଳରେ ପାଣି ପମ୍ପ ପ୍ରସ୍ତୁତ କରି ରଖାଯାଇଛି। ସେପଟେ ନଳାରେ ଜଳ ନିଷ୍କାସନ ସଠିକ୍ ଭାବେ ହୋଇପାରୁନଥିବାରୁ ରାସ୍ତାରେ ପାଣି ଜମୁଥିବା ଅଭିଯୋଗ ହୋଇଛି। ଝିପିଝିପି ବର୍ଷା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି। ବର୍ଷା ଯୋଗୁଁ ବୃଦ୍ଧି ପାଇଛି ଥଣ୍ଡା। ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ମଧ୍ୟ ମଝିରେ ମଝିରେ ବର୍ଷା ଲାଗି ରହିଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ମୁହାଁମୁହିଁ ସାଂସଦ ଏବଂ ପୂର୍ବତନ ବିଧାୟକ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଭର୍ତ୍ତୃହରିଙ୍କ ମନ୍ତବ୍ୟ କଟକରେ ବିଭ୍ରାଟ ସୃଷ୍ଟି କରିଛି। ତାଙ୍କର ଏଭଳି କହିବା ଠିକ୍ ନୁହେଁ। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଯେବେଠୁ ଏ ପ୍ରସଙ୍ଗ ଉଠିଲାଣି ସେବେଠାରୁ ସାଂସଦ କେଉଁଠାରେ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ। ଗତକାଲି ଶାନ୍ତି କମିଟି ଏବଂ ଦୁର୍ଗାପୂଜା କମିଟିଗୁଡ଼ିକର ମିଳିତ ବୈଠକରେ ପ୍ରବଳ ହୋହାଲ୍ଲା ହୋଇଥିଲା। ପାରମ୍ପରିକ ଭାବେ ମୂର୍ତ୍ତି ଉଚ୍ଚତା ଏବଂ ଦର୍ଶନ ବ୍ୟବସ୍ଥା ରଖିବାକୁ ଦାବି କରିଥିଲେ ପୂଜା କମିଟି ସଦସ୍ୟ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସ୍ଥିର ହୋଇଛି। ସେପ୍ଟେମ୍ବର 16 ସୁଦ୍ଧା ନିଷ୍ପତ୍ତି ଜଣାଇବାକୁ ସରକାରଙ୍କଠାରେ ପ୍ରସ୍ତାବ ଦିଆଯାଇଛି। 17 ତାରିଖରେ ପୁଣି ବସିବ ଶାନ୍ତି ଏବଂ ପୂଜା କମିଟିଗୁଡ଼ିକର ମିଳିତ ବୈଠକ ଏବଂ ମୂର୍ତ୍ତି ଛୋଟ ହେବାର ଅର୍ଥ ବିଘ୍ନ ବୋଲି ମନ୍ତବ୍ୟ ଦେଇଥିଲେ ସାଂସଦ ଭର୍ତ୍ତୃହରି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ଦେବାଶିଷ।
ଯେଉଁ ସ୍ୱାଭାବିକ ମୂର୍ତ୍ତି ମଣ୍ଡପ ମାନଙ୍କରେ ହେଇ ଆସୁଥିଲା, ସେଇ ମୂର୍ତ୍ତି ସେଇ ସାଇଜରେ ରହିବା ଦରକାର। କାରଣ ଛୋଟ କଲେ ଏକରେ ତାଙ୍କର ପୋଷାକ ରଖାଯାଇ ପାରୁନାହିଁ, ପିନ୍ଧାଯାଇ ପାରୁନାହିଁ, ତାଙ୍କର ମୁକୁଟ ପିନ୍ଧାଯାଇ ପାରୁନାହିଁ, ଏ ଅସୁବିଧା ଗୁଡ଼ିକ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଅଛି। ଭାବ।
ଯେବେଠାରୁ ପୂଜା କମିଟିର ବୈଠକ ହେଲାଣି, ଯେବେଠାରୁ ଏ ଇସ୍ୟୁ ଧଇଲାଣି, ସାଂସଦ କୋଉଠି ବି ଦେଖା ଦେଇନାହାନ୍ତି। କୋଉଠି ବି ତାଙ୍କର ଉପସ୍ଥିତି କୌଣସି ମିଟିଂରେ କୋଉଠି ବି ନଥିଲା। କଟକ ସହରରେ ଥିଲେ କି ନଥିଲେ ସିଏ ମଧ୍ୟ ଡାଉଟ୍। କାଲି ହଠାତ୍ ଆସିକିରି ଏଭଳି କହିକିରି ଗୋଟେ କଟକ ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି କଲା ପରି ମତ ଦେବାଟା ଉଚିତ ହେଇନି ତାଙ୍କର। ତେଣୁ ସରକାର ଗୋଟେ ନିଷ୍ପତ୍ତି ନେଲା ପରେ ଏବଂ ତାକୁ ନେଇକରି ତାଙ୍କର ଏଇ ଯେଉଁ ଯୁକ୍ତି ସେ ଦେଇଛନ୍ତି, ମୁଁ ଭାବୁନି ଏଇଟା ସ୍ୱାଭାବିକ।
କଟକ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି ବିଜେପି। ଏହି ବନ୍ଦରେ କଟକର ସମସ୍ତ ପୂଜା କମିଟି ସାମିଲ ହେବା ପାଇଁ ଆହ୍ୱାନ ଦେଇଛି ଦଳ। ତେବେ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ନେଇ ରାଜ୍ୟ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଯେପରି ତାଙ୍କୁ ଡାକିକିରି ଭୁବନେଶ୍ୱରରେ ସରକାର ତାଙ୍କ କଥା ଶୁଣିଲେ ନାହିଁ, ତାହେଲେ କାହିଁକି ତାଙ୍କୁ ଡାକୁଥିଲେ? ଯେଉଁ ଅପମାନିତ କରିଛନ୍ତି, ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଆସନ୍ତାକାଲି ସେଇଥିପାଇଁ ଦେଇଛି। ନିଶ୍ଚିତ ଭାବରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସବୁ ସାଧାରଣ ଲୋକ ଏବଂ ସମସ୍ତ ପୂଜା କମିଟି, ଶାନ୍ତି କମିଟିର ସମସ୍ତ ଆମେ ଅନୁରୋଧ କରୁଛୁ ତାଙ୍କର କର୍ମକର୍ତ୍ତାଙ୍କୁ ଯେ ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଜରୁରୀ ସେବା ଯେମିତି ପରମ୍ପରା ଅନୁସାରେ ଆମର ବନ୍ଦ ହୁଏ ଏବଂ ସେଥିରେ କିଛି ଯେଉଁଟା ଅଛି ଜରୁରୀକାଳୀନ ସେ କଥାକୁ ତ ସେ ଖୋଲା ରହିବ।
ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଭିତରେ ତେଲେଙ୍ଗା କଟୁରୀରେ ଆକ୍ରମଣ। ଜଣେ ବ୍ୟକ୍ତି ତେଲେଙ୍ଗା କଟୁରୀରେ 108 କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ କଲେ। ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଉଦ୍ୟମ ସହ 108 ଗାଡ଼ିକୁ ମଧ୍ୟ ଭାଙ୍ଗିଦେଲେ। ତେଲେଙ୍ଗା ଚୋଟରେ ଗାଡ଼ି କାଚ ଭାଙ୍ଗିଦେବା ସହ ଟାୟାର କାଟି ପକାଇଲେ। ଆକ୍ରମଣ ପରେ ରାସ୍ତାରେ ତେଲେଙ୍ଗା କଟୁରୀ ଫିଙ୍ଗି ଅଟୋରେ ଫେରାର ହୋଇଗଲେ ଦୁର୍ବୃତ୍ତ। ଆହତଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି।
ସେଠି ଛିଡ଼ା ହେଲୁ ପେସେଣ୍ଟ ଛାଡ଼ିକି ଆମେ ହେଉଛି ଜଷ୍ଟ ଆସିଥାନ୍ତୁ, ସେ ସେପଟୁ ଗାଇନିଂ ୱାର୍ଡ଼ରୁ ସେ ଛୁଆଟା ବାହାରିଲା। ବାହାରିକି ସେ ଯେଉଁ ଗୋଟେ ନାହିଁ ନା ଷ୍ଟାଣ୍ଡ ଗୋଟେ ଯେଉଁ ନାହିଁ ଗାଡ଼ି ରଖିବା ପାଇଁ, ତାକୁ ଫିଙ୍ଗିଲା। ଆସିଲା ଆମ ଗାଡ଼ି ପାଖକୁ ଆସି କହିଲା, ଡୋରଟାକୁ ଏମିତି ଦୁଇଥର ଟାଣିଲା, ମାନେ ଭାଙ୍ଗି ଯାଇଥାନ୍ତା। ତାପରେ ହେଉଛି ଆମକୁ ଗୋଡ଼େଇଲା। ସେ ଯେଉଁ ଆମ ଆଟେଣ୍ଡାଣ୍ଟ ଅଛି ଆଉ ହେଉଛି ମୁଁ ଥିଲି, ମୋତେ ଗୋଡ଼େଇଲା ପ୍ରଥମେ।
ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣର ଏ ଖବର।
ଏପଟେ ମୁଁ ଦୌଡ଼ି ପଳେଇ ଆସିଲି, ମେଡ଼ିସିନ ବାଟ ଦେଇକି ଏଇଠି ବସିଲି। ତାକୁ ସେମିତି ପୋଷ୍ଟମର୍ଟମ ରୁମ୍ ଆଡ଼େ ତାକୁ ଗୋଡ଼େଇଲା, ସେ ସେମିତି ଗାଡ଼ିରେ ବସି ମାଣିପୁର ଗାଡ଼ିରେ ସେ ପଳେଇଲା।
ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣର ଖବର ବାଲେଶ୍ୱର ଏବଂ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଏବଂ ଫକୀରମୋହନ ମେଡିକାଲ କଲେଜ ପରିସରରେ ଆକ୍ରମଣର ଖବର ଆସିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ18 ଓଡ଼ିଆରେ ଦେଖୁଛନ୍ତି। କଟୁରୀ ଚୋଟରେ କଟିଲା ଆମ୍ବୁଲାନ୍ସ ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ, ଦୁର୍ବୃତ୍ତ ଫେରାର ହୋଇଯାଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଲେଙ୍ଗା ଚୋଟରେ ଗାଡ଼ି କାଚ ଭାଙ୍ଗିଦେବା ସହ ଟାୟାର କାଟି ପକାଇଲେ ଏବଂ ଆକ୍ରମଣ ପରେ ରାସ୍ତାରେ ତେଲେଙ୍ଗା କଟୁରୀ ଫିଙ୍ଗି ଅଟୋରେ ଫେରାର ହୋଇଗଲେ ଦୁର୍ବୃତ୍ତ। ଆମ୍ବୁଲାନ୍ସ କର୍ମଚାରୀଙ୍କୁ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ କରିଛନ୍ତି। ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଉଦ୍ୟମ କରିବା ସହ 108 ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। এই ଭିଜୁଆଲ ଆପଣମାନେ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ18 ଓଡ଼ିଆରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣରେ ଖବର ଆସିଛି, ଯୋଉଟାକି ଫକୀରମୋହନ ମେଡିକାଲ କଲେଜ ପରିସରରେ ଆକ୍ରମଣର ଖବର ଆସିଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଘଟଣା କଣ ଥିଲା? ବର୍ତ୍ତମାନ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ କଣ କରୁଛି?
ଦେଖନ୍ତୁ ବନ୍ଦିତା, ଯାହା ଆମେ ଆମ୍ବୁଲାନ୍ସ ଯୋଉ କର୍ମଚାରୀ ରହିଥିଲେ, 108 କର୍ମଚାରୀ, ତାଙ୍କୁ ଯାହା ପଚାରୁଥିଲୁ ଯେ ଜଣେ ପ୍ରାଇଭେଟ ଆମ୍ବୁଲାନ୍ସ ଡ୍ରାଇଭର ଆସିଥିଲେ, ହଠାତ୍ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାପରେ କିଛି ସମୟ ପରେ ସେ ଏକ ତେଲ କଟୁରୀ ବାହାର କରିଥିଲେ ଏବଂ ବାହାର କରି ସିଧାସଳଖ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ଉଭୟ ଦୁଇ ପଟକୁ ଦୌଡ଼ି ପଳାଇ ଯାଇଥିଲେ ଏବଂ ସେଇ ସମୟରେ ତାଙ୍କୁ ଆମ୍ବୁଲାନ୍ସ କାଚ।
ନିହାତି ପୁଣି ଥରେ ଜଣାଇ ଦେଉଛୁ, ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣରେ ଖବର ଆସିଛି, ଯାହାକି ଫକୀରମୋହନ ମେଡିକାଲ କଲେଜ ପରିସରରେ ଘଟିଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଫକୀରମୋହନ ମେଡିକାଲ କଲେଜ ପରିସରରେ ଘଟଣା। କଟୁରୀ ଚୋଟରେ ଆମ୍ବୁଲାନ୍ସର ଟାୟାରକୁ କାଟି ଦେଇଛନ୍ତି ଏବଂ କାଚ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅଟୋ ଯୋଗେ ହିଁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆହତଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କଟୁରୀ ଚୋଟରେ କଟିଲା ଆମ୍ବୁଲାନ୍ସର ଟାୟାର ଏବଂ କାଚ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେଲେଙ୍ଗା ଚୋଟରେ ଗାଡ଼ି କାଚ ଭାଙ୍ଗିଦେବା ସହ ଟାୟାର କାଟି ପକାଇଛନ୍ତି ଦୁର୍ବୃତ୍ତ। ଆକ୍ରମଣ ପରେ ରାସ୍ତାରେ ତେଲେଙ୍ଗା କଟୁରୀ ଫିଙ୍ଗି ଅଟୋରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଡେଲିଭରି ବୟକୁ ଅପହରଣ। ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ ଅପହରଣ ହୋଇଥିବା ନେଇ ଧଉଳି ଥାନାରେ ଅଭିଯୋଗ। ସେପଟେ ତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାତି ତମାମ ଖୋଜିବା ସହ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା ପୋଲିସ। ଲିଙ୍ଗିପୁର ଅଞ୍ଚଳରୁ ଆଜି ଗଞ୍ଜି, ଛୁରୀ, ପର୍ସ ଏବଂ ଚପଲ ଜବତ ହୋଇଛି।
ଡେଲିଭରି ବୟକୁ ଅପହରଣ, ଭାଇରାଲ ହେଲା କିଡନାପ ପୂର୍ବର ଭଏସ କଲ୍। ନଦୀବନ୍ଧରୁ ମିଳିଲା ଗଞ୍ଜି, ପର୍ସ ଆଉ ଚପଲ। ଅପହରଣ ହୋଇଥିବା ଯୁବକ ଜଣକ ହେଲେ ଭୁବନେଶ୍ୱର ଧଉଳି ଥାନା ନୂଆଗାଁର ପତିତପାବନ ପୃଷ୍ଟି। ସେ ଫୁଡ୍ ଡେଲିଭରି ବୟ ଭାବେ କାମ କରନ୍ତି। ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ ସୁନ୍ଦରପଦା ସାପୁର ରାସ୍ତାରୁ ପତିତପାବନକୁ କିଛି ଯୁବକ ଅପହରଣ କରିଥିବା ନେଇ ସ୍ତ୍ରୀଙ୍କୁ ଭଏସ ରେକର୍ଡିଂ କରି ପଠାଇଥିଲେ। ପରେ ରାତି 11ଟା ପରଠୁ ଫୋନ୍ ଅଫ୍ ଥିବା ଦେଖି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଭାଇକି କହ ଏଇଠିକି ଆସିବ, ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଠି, ଟେକି ନେଇଯାଇଛନ୍ତି ଏଠି ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ ନେଇଗଲେ, ମୋ ପଇସା ନେଇଗଲେ।
ମୋତେ ଅଟୋରେ ନେଇଯାଉଛନ୍ତି, ମୋ ପେଟରେ ଛୁରୀ ପଶିଛି, ଆଉ କାହାକୁ କ'ଣ କହିକି ଭାଇକି କହିକି ଲୋକେସନ୍ ଦେଖିକି ଟିକେ ଆସ। ଆଉ ଆମେ ତ ସେଇଠୁ ସେ କହିଲା ଖୁଣୁ ଆମେ ବାହାରିକି ଆଇଲୁ 2ଟା ରାତିରୁ। ଆଇଲା ବେଳକୁ ଧଉଳି ଥାନାରେ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଧଉଳି ଥାନାରୁ କହିଲେ ଲିଙ୍ଗରାଜ ଥାନା, ଆଉ ସେ ଏଠିକି ଥାନା ସେଠିକି ଥାନା ଏମିତି ଦୌଡ଼ା ଧାପଡ଼ କଲୁ। ସେତିକି ଟାଇମ୍ରେ ଯଦି ପୋଲିସ ଆମକୁ ଟିକେ ସାହାଯ୍ୟ କରିଥାନ୍ତା, ତାହେଲେ ଆମ ଲୋକ ଆମକୁ ମିଳିଯାଇଥାନ୍ତେ।
8:30 ଖଣ୍ଡେ ହେଇଛି। କହିଲା କ'ଣ ବୋଉ, ତା ଗାଡ଼ି କ'ଣ ଯେଉଁଟା ଷ୍ଟାଣ୍ଡ ମାରେ ସେଇଟା କ'ଣ ଭାଙ୍ଗି ଯାଇଛି, ଆଉ ହେଉନି। କହିଲା ହଉ ଭାଇ, ମୁଁ ଯାଉଛି, ସେ ଗୋଟେ ସୁତୁଲିଟେ ଗୁଡ଼େଇ ଦେଇକି ନେଇକି ଯିବି ଭାରି ଆସ୍ତେ ଆସ୍ତେ, ଆଉ ଚାଲି ଚାଲି ପଳେଇବି। ଆଉ ଏତିକି ସେଠୁ ନା ତାପରେ ତ କହିଲା ହଉ, ମୁଁ ହେଇଗଲାଣି, ପାଖ ହେଇଗଲାଣି, ଆଉ ଯିବି ପହଞ୍ଚିଯିବି। ଆଉ ଆମେ ତ ସବୁବେଳେ ଫୋନ୍ କରୁଛୁ, ସେ ଆସିବା ପର୍ଯ୍ୟନ୍ତ ଆମେ କହିଲେ ଫୋନ୍ ମୁଁ ସବୁବେଳେ କରୁଛି। ସେଠୁ ଭାଇକି ତାର ଫୋନ୍ କରୁଛି, ଭାଇ ଯେତେ ଆଉ ଫୋନ୍ କଲେ ଆଉ ସୁଇଚ୍ ଅଫ୍, ଆଉ ହେଉନି ଫୋନ୍।
11:30 ରାତିରେ ଆମେ ବାହାରିଲୁ, କାହିଁକି ଆସିଲାନି, ଡେରି ହେଲା ବୋଲି। ଆସିବା ପରେ ଆମେ ଖୋଜିବାକୁ ଆସିଲୁ, ଏଠିକି ଆସିକି ଏଫଆଇଆର୍ ଦେଲୁ। ବହୁତ ଭଲ ପିଲା, ଏ ଝିଅ ବି ବହୁତ ଭଲ।
ଅଭିଯୋଗ ପରେ ରାତି ସାରା ସ୍ଥାନୀୟ ଅଞ୍ଚଳରେ ଖୋଜିଥିଲା ଧଉଳି ଥାନା ପୋଲିସ। ଆଜି ସକାଳୁ ନୂଆଗାଁ ନଦୀ ପଠାରୁ ମିଳିଥିଲା ଛୁରୀ, ପର୍ସ, ସାର୍ଟ ଏବଂ ଚପଲ। ହେଲେ ଅପହୃତଙ୍କ କୌଣସି ଟେର ମିଳିନି। ତେବେ ତଦନ୍ତ ଚାଲିଥିବା କହିଛନ୍ତି ଜୋନ୍ 2 ଏସିପି।
ଟେକ୍ନିକାଲ ସପୋର୍ଟ ବି ନିଆଯାଇଛି, ସାଇଣ୍ଟିଫିକ୍ ଟିମ୍ର ବି ଆସିଷ୍ଟାନ୍ସ ନିଆଯାଇଛି, ଆଉ ଆମର ବିଭିନ୍ନ ସୋର୍ସକୁ ବି ଆକ୍ଟିଭେଟ୍ କରିଦିଆଯାଇଛି। ଭେରି ସର୍ଟଲି ଆମେ ଏଇ ବିଷୟରେ ଯେତେବେଳେ କିଛି ଖବର ପାଇଯିବୁ, ଆପଣମାନଙ୍କୁ ଠିକ୍ ଖବରଟି ଆପଣଙ୍କୁ ଜଣାଇବୁ।
କିଏ ଓ କାହିଁକି ଡେଲିଭରି ବୟକୁ କିଡନାପ କଲା? ଅପହରଣ ପଛରେ କାରଣ କ'ଣ? ଅପହରଣ ପଛରେ ଆଉ କିଛି କାରଣ ଲୁଚିନି ତ? ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ18 ଓଡ଼ିଆ। ଆସନ୍ତାକାଲିଠାରୁ ନୂଆ ଏସ୍ଓପିରେ ଆରମ୍ଭ ହେବ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ। କୋହଳ ଏସ୍ଓପିରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଭୋଗ ନେଇପାରିବା ସହ ଦୀପଦାନ ବି କରିପାରିବେ। ସେପଟେ ଦର୍ଶନ ଅବଧି ବୃଦ୍ଧିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ସୋମବାରରୁ ନୂଆ ଏସ୍ଓପିରେ ଚାଲିବ ଜଗା ଦର୍ଶନ। ନୂଆ ମାର୍ଗଦର୍ଶିକା ଅନୁସାରେ ରାତ୍ରି 9ଟା ଯାଏ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ସେହିପରି କେବଳ ରବିବାରକୁ ବାଦ୍ ଦେଇ ସପ୍ତାହର ଅନ୍ୟ ସମସ୍ତ ଦିନ ଶ୍ରୀମନ୍ଦିର ଭିତରକୁ ଭକ୍ତ ପ୍ରବେଶ କରି ଭଗବାନଙ୍କ ଦର୍ଶନ ଲାଭ କରିପାରିବେ। ହେଲେ ପୂର୍ବ ଭଳି କୋଭିଡ ନେଗେଟିଭ ପ୍ରମାଣପତ୍ର ଏବଂ 2ଟି ଡୋଜ୍ ଟିକାକରଣର ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ଭକ୍ତମାନେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାରୁ ମହାପ୍ରସାଦ ସେବନରେ କୌଣସି ଅସୁବିଧା ନଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
17 ତାରିଖ ରହୁଛି ବାମନ ଜନ୍ମ, ସୁନିଆ ଆଉ ବିଶ୍ୱକର୍ମା, ସେପ୍ଟେମ୍ବର 17, ସେଟା ବନ୍ଦ ରହିବ। ଅକ୍ଟୋବରରେ 3 ଦିନ ବନ୍ଦ ରହିବ, 6/10 ମହାଳୟା, 15/10ରେ ଦଶହରା ଓ 20/10 କୁମାର ପୂର୍ଣ୍ଣିମା। ଏ ତିନୋଟି ତିଥିରେ ମନ୍ଦିର ବନ୍ଦ କରାହେବା ପାଇଁ ନିଷ୍ପତ୍ତି ନିଆଯାଇଛି, କାରଣ ବହୁତ ଲୋକ ସେଦିନ ଜେନେରାଲି ପର୍ବପର୍ବାଣିରେ ଆସିଯାଆନ୍ତି, ତ ସେଇଟା କୋଭିଡ଼ ଗ୍ରାଉଣ୍ଡସରେ ସେଇଟା ବନ୍ଦ ରହିବ।
କୋଭିଡ଼ କଟକଣା ଭିତରେ ଯେଉଁମାନେ ଆସୁଛନ୍ତି normally double dose checkup, double dose ହେଉଛନ୍ତି, ଦେନ୍ ଆମର RTPCR test report ସହିତ ଆସୁଛନ୍ତି। ତ ସେମାନେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମହାପ୍ରସାଦ ପାଇବେ ଆନନ୍ଦ ବଜାର ଭିତରେ, ଆମର ପ୍ରଚୁର ଜାଗା ଅଛି।
ଶ୍ରୀମନ୍ଦିରରେ ରୂପାଦ୍ୱାର କାର୍ଯ୍ୟ ସରିଥିବାରୁ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ସହ ରୂପାଦ୍ୱାର ଦେଖି ବିମୋହିତ ହେଉଛନ୍ତି। ସେପଟେ ଶ୍ରୀମନ୍ଦିରକୁ ଆସୁଥିବା ପ୍ରତିଟି ଶ୍ରଦ୍ଧାଳୁ ଏସ୍ଓପି ଅନୁସାରେ ବୈଧ ପ୍ରମାଣପତ୍ର ଧରି ଆସିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କୋହଳ ଏସ୍ଓପିରେ ଦର୍ଶନ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ଶନିବାର ଖୋଲା ହେବ, ବହୁତ ଖୁସି ଲାଗୁଛି। ଆଉ 2 ଘଣ୍ଟା ଟାଇମ୍ ବି ବଢ଼ିଗଲା। ତାପରେ ବି ଆହୁରି ଜଗନ୍ନାଥଙ୍କ ଦର୍ଶନ ଲୋକଙ୍କ ଭକ୍ତମାନେ ବି ଖୁସିରେ ଆଉ 2 ଘଣ୍ଟା ଟାଇମ୍ ପାଇପାରିବେ। ଆଉ ବହୁତ ଖୁସି ମୋ ପଟୁ ବି ମୁଁ ବକ୍ତବ୍ୟ ରଖୁଛି। ସରକାରଙ୍କ ଏ ନିଷ୍ପତ୍ତି ବହୁତ ଖୁସିର ନିଷ୍ପତ୍ତି।
ଯେଉଁ ନୂଆ ଏସ୍ଓପି ଜାରି କରାଯାଇଛି, ସେଇଟା 13 ତାରିଖରୁ ଲାଗୁ କରାଯିବ। ପ୍ରଥମତଃ ଆମେ ଦେଖିବା ଯେ ଯେଉଁଟା ଥିଲା ସକାଳ 7ଟାରୁ ସନ୍ଧ୍ୟା 7ଟା ଥିଲା, ସେଇଟା 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭକ୍ତମାନେ ଯେଉଁ ଦୀପ ବସିବା ପାଇଁ ପାଉନଥିଲେ ଏବଂ ଫୁଲ ଠାକୁରଙ୍କୁ ଚଢ଼େଇବା ପାଇଁ, ସେଇଟା ମନ୍ଦିର ଭିତରେ ଦୀପ ଦୋକାନ ଗୁଡ଼ିକ ଖୋଲାଯିବ। ତା ସହିତ ଯେଉଁ ନଡ଼ିଆ କଦଳୀ ବାହାରେ ସେମାନେ କୌଣସି ପାତ୍ରରେ ପକାଇ ଦେଇଯାଉଥିଲେ, ସେଇଟା ବି ମନ୍ଦିର ଭିତରକୁ ଆଲାଉ କରାଯାଇଛି।
ପୁଣି ଅକ୍ଟୋବର ମାସରେ ଆସିବ ନୂଆ ଗାଇଡଲାଇନ୍, ଆଉ ତାହାକୁ ଅନୁଧ୍ୟାନ କରି ବଦଳିବ ଶ୍ରୀମନ୍ଦିରର ଦର୍ଶନ ମାର୍ଗଦର୍ଶିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ18 ଓଡ଼ିଆ। ପୁଣି ଦାବି ଜୋର ଧରିଲା ବ୍ରହ୍ମପୁରରେ ରିଙ୍ଗ ରୋଡ ନିର୍ମାଣ ନେଇ। ଦୀର୍ଘ ବର୍ଷ ପୂର୍ବରୁ ସହରରେ ପରିକଳ୍ପନା କରାଯାଇଥିବା ବେଳେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବାସ୍ତବତାର ରୂପ ନେଇପାରିନାହିଁ। ଜମି ଅଧିଗ୍ରହଣ ହେଉନଥିବା ଯୋଗୁଁ ରିଙ୍ଗ ରୋଡ କେବେ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବେ ସହରବାସୀ। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିବା ପରେ ଆସନ୍ତା ଅକ୍ଟୋବର ମାସରୁ ଏଥିପାଇଁ କାମ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବ୍ରହ୍ମପୁର ସହରରେ ରିଙ୍ଗ ରୋଡ ମଧ୍ୟ ଘୁଞ୍ଚିବାରେ ଲାଗିଛି। ଦୀର୍ଘ ବର୍ଷ ହେଲା ଦାବି ହେବା ସହ ଏଥିପାଇଁ ରୂପରେଖ ମଧ୍ୟ ଚୂଡ଼ାନ୍ତ ହୋଇଛି, କିନ୍ତୁ କାମ ଆଗେଇ ପାରୁନି। ବ୍ରହ୍ମପୁର ସହର ମଧ୍ୟ ଦେଇ ଦୀର୍ଘ 12ରୁ 13 କିଲୋମିଟର ପର୍ଯ୍ୟନ୍ତ 59 ନମ୍ବର ଜାତୀୟ ରାଜପଥ ଗତି କରିଛି। ରିଙ୍ଗ ରୋଡ ପାଇଁ ମୋଟ 46.833 କିଲୋମିଟର ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ ପ୍ରାୟ 600 ଏକର ଜମି ଅଧିଗ୍ରହଣ ଆବଶ୍ୟକ। ସମୁଦାୟ 46 କିଲୋମିଟର ରାସ୍ତା ମଧ୍ୟରୁ 15 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ଡିଭିଜନ 1 ଏବଂ 17 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ଡିଭିଜନ 2 କରିବାକୁ ଥିବାବେଳେ ଅବଶିଷ୍ଟ 13.05 କିଲୋମିଟର ରାସ୍ତା ଜାତୀୟ ରାଜପଥ ବିଭାଗ ନିର୍ମାଣ କରିବ। ପ୍ରଥମ ପର୍ଯ୍ୟାୟ ରିଙ୍ଗ ରୋଡ ରାସ୍ତା ରତ୍ନପୁରଠାରୁ ହଳଦିଆପଦର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା ନିର୍ମାଣ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବା ଅବଶିଷ୍ଟ କାମ ଯାହାକି ହଳଦିଆପଦରଠାରୁ ଜଗନ୍ନାଥପୁରକୁ ସଂଯୋଗ କରିବ, କିନ୍ତୁ ଏହି ପରିକଳ୍ପନାକୁ ବାସ୍ତବ ରୂପରେଖ ଦିଆଯାଇ ପାରୁନାହିଁ, ଯାହାଫଳରେ ସହରରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ରିଙ୍ଗ ରୋଡ ବ୍ରହ୍ମପୁରର ଦୀର୍ଘ ବର୍ଷ ହେଲା ଦାବି, କିନ୍ତୁ ସରକାର ଆ ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ଟ୍ରାଫିକ୍ ସମସ୍ୟା ତ ଦେଖନ୍ତୁ, ଗେଟ୍ ବଜାର ଛକରେ ଟ୍ରାଫିକ୍ 5ଟା ଜାଗାରେ 5 ଆଡ଼ୁ, ସେଇଟା ବି ଓଭରବ୍ରିଜ୍ କରିବା ପାଇଁ ପ୍ଲାନିଂ ହେଇଛି, କିନ୍ତୁ ତାର କିଛି ପଦକ୍ଷେପ ନେଇନାହାନ୍ତି।
ଦୁଇଟା ଲେଖେ ଆମର ନ୍ୟାସନାଲ୍ ହାଇୱେ ରହିଛି, ଯାହାକି ସହର ଗୋଟେ ନ୍ୟାସନାଲ୍ ହାଇୱେ ସହର ମଧ୍ୟ ଦେଇକି ଯାଉଛି, ଯଦ୍ୱାରା କି ଗୁଡ଼ାଏ ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ହେଉଛି। ଯଦି ରିଙ୍ଗ ରୋଡ଼ ହେଉଛି, ତାହେଲେ ଆମର ଯେଉଁ ଟ୍ରକ୍ ଆସୁଛି, ଭାରି ଯାନବାହନ ଯିବା ଆସିବା କରୁଛି, ସେଗୁଡ଼ାକ ସବୁ ଡାଇଭର୍ଟ ହୁଅନ୍ତା, ଟ୍ରାଫିକ୍ ଜାମ୍ ବି ରୁହନ୍ତା ନାହିଁ ସହର ଭିତରେ।
ତେବେ ରିଙ୍ଗ ରୋଡ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟର ପ୍ରାୟ 95% ଜମି ଅଧିଗ୍ରହଣ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 40% ଜମି ଅଧିଗ୍ରହଣ ଶେଷ ହୋଇସାରିଲାଣି। ତେଣୁ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଶେଷ ହେବା ସହ ଆସନ୍ତା ଅକ୍ଟୋବର ମାସରେ ରିଙ୍ଗ ରୋଡର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ରିଙ୍ଗ ରୋଡ଼ର ମଧ୍ୟ ଆଜି ରିଭ୍ୟୁ କରାହେଲା। ତାର ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବହୁତ ଶୀଘ୍ର ତାର ମଧ୍ୟ କାମ ଅକ୍ଟୋବର ମାସରୁ ଆରମ୍ଭ କରାଯିବ। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି। ପ୍ରାୟ ଗୋଟେ ଫେଜ୍ର ପ୍ରାୟ 90%, 95% land acquisition ହେଇଗଲାଣି। ଆଉ ଗୋଟେ ଫେଜ୍ର ପ୍ରାୟ 30-40% ହେଇଗଲାଣି। ତେଣୁ ଖୁବ୍ ଶୀଘ୍ର ସେଇଟା ଟେଣ୍ଡର ମଧ୍ୟ ହେଇଗଲାଣି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ରିଙ୍ଗ ରୋଡ ବ୍ରହ୍ମପୁରରେ ହେବା ଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଅର୍ଥନୈତିକ କ୍ଷେତ୍ରରେ ସହର ଆଉ ଦୁଇ ପାଦ ଆଗକୁ ବଢ଼ିପାରିବ। ତେବେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ18 ଓଡ଼ିଆ। କୋଭିଡ ଗାଇଡଲାଇନରେ ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 16 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 35,000ରୁ ଅଧିକ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇଛନ୍ତି। ରାଜ୍ୟର 16ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଅପରାହ୍ନ 2ଟାରୁ 5ଟା ଯାଏ ପରୀକ୍ଷା କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱରର 16ଟି ସେଣ୍ଟରରେ କୋଭିଡ କଟକଣା ଭିତରେ 10,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ରାଉରକେଲାର 5ଟି ସହରରେ ପରୀକ୍ଷା ହୋଇଛି। କଟକରେ ମଧ୍ୟ କୋଭିଡ ଗାଇଡଲାଇନ ଅନୁସାରେ ହୋଇଛି ନିଟ୍ ପରୀକ୍ଷା। ପରୀକ୍ଷା ହଲ୍କୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।